ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବୃଷ 24 ଦିନ, ଜ୍ୟେଷ୍ଠ ମାସ, ଶୁକ୍ଳ ପକ୍ଷ, ଆଜି 7/6/2025 ତାରିଖ ଶନିବାର। ଆଜିର ସୂର୍ଯ୍ୟୋଦୟ 5ଟା 10 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 20 ମିନିଟ୍। ଆଜିର ତିଥି ଦ୍ୱାଦଶୀ। ଆଜିର ରାଶି ତୁଳା ଏବଂ ଆଜିର ନକ୍ଷତ୍ର ଚିତ୍ରା, ଦିନ 9ଟା 34 ଗତ ପରେ ସ୍ୱାତି। ଆଜି ଦ୍ୱାଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ଯୋଗ ବରିୟାନ, ଦିନ 11ଟା 17 ପରେ ପରିଘ। ଆଜିର କରଣ ବବ, ସନ୍ଧ୍ୟା 4ଟା 4 ପରେ ବାଳବ। ଆଜି ଯଦି କାହାର ମୃତ୍ୟୁ ଘଟେ, ତାହା ପାଇଁ ଦୁଇ ପାଦ ପୁଷ୍କର ଦୋଷ ରହିବ। ଆଜିର ନିଷିଦ୍ଧ ଖାଦ୍ୟ ପୋଇ ଏବଂ ମସୁର। ଆଜି ରାତି 2ଟା 36 ମଧ୍ୟେ ବିବାହ ତିଥି ରହିଛି। ଏହି ତ ଆପଣଙ୍କର ଆଜି ପାଇଁ ଏହା ହେଲା ପଞ୍ଚାଙ୍ଗ। ବର୍ତ୍ତମାନ ପ୍ରତ୍ୟେକ ରାଶିର ଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ମେଷ ରାଶି, 1 1, 2 1, 3 1, ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସର୍ବସୁଖ ଲାଭ ହେବ, ଦାମ୍ପତ୍ୟ ସୁଖ ମିଳିବ। କଳ ମନାନ୍ତର ମତାନ୍ତର ଥିଲେ ତାହା ଆଜି ଦୂରୀଭୂତ ହେବ। ଆଜି ଆପଣଙ୍କ ଅର୍ଥ ଲାଭ ଯେଉଁ ସମ୍ଭାବନା ରହିଛି। ପାଖ ପଡ଼ୋଶୀଙ୍କ ସାଙ୍ଗେ ମିତ୍ରତା ବୃଦ୍ଧି ହେବ। ଅଧିକାରୀଙ୍କ ସହ, ଉପସ୍ଥିତ ଅଧିକାରୀଙ୍କ ସହ ଆପଣଙ୍କ ସମ୍ପର୍କ ନିବିଡ଼ ହେବ। କୌଣସି ନୂତନ ବନ୍ଧୁ ସୃଷ୍ଟି ହୋଇପାରନ୍ତି ବା ନୂତନ ବନ୍ଧୁ ସମ୍ପର୍କ ମଧ୍ୟ ହୋଇପାରେ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଆଜି ଆପଣଙ୍କର ଯଦି କିଛି କିଣିବାର ଥାଏ, ତାହେଲେ ତାହା କିଣନ୍ତୁ, ନିଶ୍ଚିତ ଭାବରେ ଲାଭବାନ ହେବେ। ବର୍ତ୍ତମାନ ବୃଷ ରାଶି, 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତବାର ହୋଇଥିବାରୁ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ଆପଣ ମହାଲକ୍ଷ୍ମୀଙ୍କୁ ଧ୍ୟାନ କରନ୍ତୁ, ମହାଲକ୍ଷ୍ମୀଙ୍କ ମନ୍ତ୍ର ଜପ କରନ୍ତୁ ଏବଂ ତାପରେ ଯାତ୍ରା ଆରମ୍ଭ କଲେ କିଛି ଶୁଭ ଫଳ ପାଇବେ। ଅପରପକ୍ଷରେ ଆଜି ଆପଣଙ୍କ ଦିନଟି ବହୁତ ଭଲରେ କଟିବ, ଶତ୍ରୁ ହାନି ହେବ ଏବଂ ଆପଣଙ୍କର କର୍ମକ୍ଷେତ୍ର ନିଶ୍ଚିତ ଭାବରେ ଭଲ ରହିବ, ବ୍ୟବସାୟରେ ଲାଭ ହେବ, ଆପଣଙ୍କର ପାଖ ପଡ଼ୋଶୀଙ୍କ ସହ ମିତ୍ରତା ସୃଷ୍ଟି ହେବ, ସନ୍ତାନ ବର୍ଗରେ ସୁଖ ପାଇବେ। ଆଜି ଆପଣଙ୍କର ଦିନଟି ଏଇଭଳି ଭାବରେ ଭଲରେ କଟିବ। ବର୍ତ୍ତମାନ ମିଥୁନ ରାଶି, 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ଘାତ ତିଥି ରହିଛି ଏବଂ ଦିନ 9ଟା 34 ପର୍ଯ୍ୟନ୍ତ ପରେ ଘାତ ନକ୍ଷତ୍ର ରହିଥିବାରୁ ଆଜି ଆପଣଙ୍କ ପାଇଁ ମିଶ୍ରିତ ଫଳ ଆପଣ ପାଇବେ। କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆବଶ୍ୟକ ଥାଏ, ତାହେଲେ ବିଷ୍ଣୁଙ୍କ ମନ୍ତ୍ର ଜପ କରନ୍ତୁ, ବିଷ୍ଣୁଙ୍କର ଧ୍ୟାନ ସ୍ମରଣ କରି ଆପଣ ଯାତ୍ରା ଆରମ୍ଭ କରନ୍ତୁ, କିଛିଟା ଭଲ ଫଳ ପାଇବେ। କିନ୍ତୁ ଆଜି ଆପଣଙ୍କର ଅର୍ଥ ବ୍ୟୟ ହେବ, ସଞ୍ଚିତ ଅର୍ଥ ବ୍ୟୟ ହେବାରୁ ଆପଣ ଆଜି ମନସ୍ତାପ ରହିବେ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ମନଟା ଚିଡ଼ିଚିଡ଼ା ଭାବ ରହିବ, କୌଣସି କାର୍ଯ୍ୟ ମନ ଲାଗିବ ନାହିଁ। ଉପସ୍ଥିତ ଅଧିକାରୀ ଆପଣଙ୍କର ଅସନ୍ତୁଷ୍ଟ ହୋଇପାରନ୍ତି। ଆପଣଙ୍କର ସନ୍ତାନମାନଙ୍କର ବିଶୃଙ୍ଖଳିତ ଆଚରଣ ଆପଣଙ୍କୁ ଆଜି କିଛି ମାତ୍ରାରେ ଦୁଃଖ ଦେଇପାରେ। କିନ୍ତୁ ଆପଣ ଯଦି ଈଶ୍ୱର ମନନଶୀଳ ହେବେ, ବିଷ୍ଣୁଙ୍କ ମନ୍ତ୍ର ଜପ କରିବେ, ବିଷ୍ଣୁଙ୍କ ଧ୍ୟାନ କରିବେ, ତାହେଲେ ଅଶୁଭ ଫଳ କିଞ୍ଚିତ ମାତ୍ରାରେ ଲାଘବ ହୋଇପାରେ। ବର୍ତ୍ତମାନ କର୍କଟ ରାଶି, 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ଘାତ ତିଥି। ଆଜି ଆପଣ ଯଦି ଦୂର ସ୍ଥାନକୁ ଯାଉଥାନ୍ତି, ତାହେଲେ ଆପଣ ଶିବଙ୍କର ଦର୍ଶନ କରନ୍ତୁ, ଶିବଙ୍କୁ ଧଳା ଫୁଲ 7ଟି ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ, କିଛିଟା ଭଲ ଫଳ ହୋଇପାରେ। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କ କଳହ, ମାନ ଅପମାନ, ଅପଯଶ, ଅପନିନ୍ଦା ପାଇବାର ସମ୍ଭାବନା ରହିଛି। ଆଜି ଆପଣ ନିଜର ବାକ୍ ସଂଯମତା ରକ୍ଷା କରନ୍ତୁ, ନତୁବା ପାରିବାରିକ ଅଶାନ୍ତି ସୃଷ୍ଟି ହେବା ସହିତ ପଡ଼ୋଶୀମାନଙ୍କ ସହିତ କଳହ ହେବ। କୌଣସି ଭଲ ସମ୍ପର୍କ ଥିବା ବନ୍ଧୁ ସହ ଆଜି ମନାମନାନ୍ତର ହେବାର ସମ୍ଭାବନା ରହିଛି। ତେଣୁ ଆଜି ଆପଣ ନିଜକୁ ଜଗି ରଖି ଚଳିବାଟା ଜରୁରୀ। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିଙ୍କର ଆଜି ହେଉଛି ଘାତବାର। ତେଣୁ ଆପଣଙ୍କର କୌଣସି ଦୂରଯାତ୍ରା ବା ଭଲ କାମ ଯଦି ଆପଣ ଆରମ୍ଭ କରିବାକୁ ଥାଏ, ତାହେଲେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ସୂର୍ଯ୍ୟାର୍ଘ୍ୟ ପ୍ରଦାନ ସହ ସୂର୍ଯ୍ୟଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ତାପରେ କାର୍ଯ୍ୟ ଆରମ୍ଭ କରନ୍ତୁ, କିଛିଟା ଭଲ ହୋଇପାରେ। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କ ପାଇଁ ରାଜ ସମ୍ମାନ ମିଳିବ, ସର୍ବସୁଖ ମିଳିବ, ପାରିବାରିକ ଶାନ୍ତି ମିଳିବ। କାର୍ଯ୍ୟାଳୟରେ ଆପଣଙ୍କର ଆଜି ଭଲ, ବହୁତ ଭଲରେ କଟିବ। ଉପସ୍ଥିତ ଅଧିକାରୀଙ୍କର ପ୍ରିୟଭାଜନ ହେବେ। ସମାଜରେ ଆପଣଙ୍କ ଆଜି ପ୍ରତିପତ୍ତି ବଢ଼ିବ। କିନ୍ତୁ ଆପଣଙ୍କର ଯଦି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରୁଥାନ୍ତି, ତାହେଲେ ପୁନଶ୍ଚ ମୁଁ କହୁଛି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ସୂର୍ଯ୍ୟଙ୍କର ମନ୍ତ୍ର ଜପ କରନ୍ତୁ। ବର୍ତ୍ତମାନ କନ୍ୟା ରାଶି ସମ୍ପର୍କରେ 12/6, 13/6, 14/6 ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିଙ୍କର ଆଜି ହେଉଛି ଘାତ ବାର। ତେଣୁ ଘାତ ବାରରେ ସାଧାରଣତଃ ଦୂରଯାତ୍ରା ନିଷେଧ କରାଯାଏ। କିନ୍ତୁ ଅତ୍ୟାବଶ୍ୟକ ଯଦି ପଡ଼େ, ତାହେଲେ ଆଜି ଆପଣ ବିଷ୍ଣୁ ମନ୍ତ୍ର ଜପ କରନ୍ତୁ, ବିଷ୍ଣୁଙ୍କର ଆରାଧନା କରନ୍ତୁ, ତାହେଲେ ଯାତ୍ରା ଆରମ୍ଭ କରନ୍ତୁ, କିଛିଟା ଶୁଭଫଳ ପାଇବେ। ଅପରପକ୍ଷରେ ଆଜି ଆପଣ ମନଟା ବ୍ୟାକୁଳ ରହିବ, କୌଣସି କାର୍ଯ୍ୟ ନିଷ୍ପତ୍ତି ନେଇପାରିବେ ନାହିଁ। ସେଥିପାଇଁ ଆଜି ଆପଣ ଗୁରୁଜନଙ୍କର ପରାମର୍ଶ ନେଇକରି କାର୍ଯ୍ୟ ଆରମ୍ଭ କରନ୍ତୁ, କୌଣସି କାର୍ଯ୍ୟ ନିଜେ ନିଜେ ଆରମ୍ଭ କରନ୍ତୁ ନାହିଁ। ଏବଂ ଆଜି ଆପଣଙ୍କର ଟିକେ ଅର୍ଥ ବ୍ୟୟ ହେଇବାର ସମ୍ଭାବନା ରହିଛି, ସଞ୍ଚିତ ଅର୍ଥ ବ୍ୟୟ ହୋଇପାରେ, ସେଇଟା ଟିକେ ମନସ୍ତାପ କରିବ। କିନ୍ତୁ ଆପଣ ଯେଉଁ ଅର୍ଥ ବ୍ୟୟ ହେବ ତାହା କୁମାର୍ଗେ ନୁହେଁ, ସୁମାର୍ଗେ ନିଶ୍ଚିତ ଭାବରେ ଖର୍ଚ୍ଚ ହେବ। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। 14/7, 15/7, 16/7 ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସର୍ବସୁଖ ମିଳିବ। ଆପଣ ଯାହା ଚାହିଁବେ ତାହା ଆଜି ପାଇବେ। ଆଜି ଆପଣଙ୍କର ଐଶ୍ୱର୍ଯ୍ୟ ଲାଭ ହେବ, ନୂତନ ବନ୍ଧୁ ସୃଷ୍ଟି ହେବ। ଆପଣଙ୍କ ନିଜସ୍ୱ ଆୟ ବ୍ୟତୀତ ଅନ୍ୟ ସୂତ୍ରରେ ଆଜି ଆପଣ ଆୟ କରିବେ। କୌଣସି କାର୍ଯ୍ୟ ଆରମ୍ଭ କରିବାର ଥିଲେ ଆଜି ତାହା ଆରମ୍ଭ କରନ୍ତୁ, ନିଶ୍ଚିତ ସଫଳ ହେବ। ଆପଣଙ୍କର ଆଜି ପାରିବାରିକ ସୁଖ, ସମାଜର ପ୍ରତିପତ୍ତି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ଦେବା ବିଛା ରାଶି ସମ୍ପର୍କରେ। 16/8, 17/8 ଏବଂ 18/8 ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଧନ ଅପବ୍ୟୟ ହେବ। ଆପଣ ଆଜି କି କୌଣସି କାର୍ଯ୍ୟ ଆପଣ ସଫଳ ହେବେ ନାହିଁ, ପ୍ରତ୍ୟେକ କାର୍ଯ୍ୟରେ ବାଧା ଆସିବ ଏବଂ ଆପଣ ନିଜକୁ ଅସହାୟ ମଣିବେ। ତେଣୁ ଆପଣ ଆଜି ହନୁମାନଙ୍କ ଆରାଧନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଅଶୁଭ ଫଳ କିଛି ମାତ୍ରା ଲାଘବ ହୋଇପାରେ। ଆପଣଙ୍କ କାର୍ଯ୍ୟାଳୟରେ ମଧ୍ୟ ଆଜି ଆପଣ ଅପଦସ୍ଥ ଅପମାନିତ ହୋଇପାରନ୍ତି। ବନ୍ଧୁବର୍ଗରେ ମଧ୍ୟ ଆପଣଙ୍କର ଆଜି କଳହର ସମ୍ଭାବନା ରହିଛି। ସେଥିପାଇଁ ଆପଣ ଈଶ୍ୱର ମନୋନୟନଶୀଳ ହେବା ଜରୁରୀ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। 19/9, 20/9, 21/9 ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସର୍ବସୁଖ ମିଳିବ। ଆଜି ଆପଣ ଭାଗ୍ୟୋଦୟ ହେବ। ଆଜି ଆପଣଙ୍କର କୌଣସି ଯଦି ଦ୍ରବ୍ୟ ହାନି ହୋଇଥାଏ ତାହା ଆଜି ପୁନରୁଦ୍ଧାର ହେବ। ଆଜି ଆପଣ ଯଦି କୌଣସି ଟଙ୍କା କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ବା ପୁଞ୍ଜି ଲଗାଣ ସଂସ୍ଥାରେ ଲଗାଇବାକୁ ଥାଏ ତାହା ଲଗାନ୍ତୁ। ଆଜି ଆପଣଙ୍କ ପାଇଁ ତାହା ନିଶ୍ଚିତ ଭାବରେ ଭଲ ଫଳ ଦେବ। ଆଜି ଆପଣ ପାରିବାରିକ ଶାନ୍ତି ମିଳିବ, କାର୍ଯ୍ୟାଳୟ ହର୍ଷମୁଖର ରହିବ ଏବଂ ଆପଣଙ୍କର ବ୍ୟବସାୟରେ ଯଥେଷ୍ଟ ଆର୍ଥିକ ଲାଭ ହେବ। ଏହି ଦିନଟି ଆଜି ଆପଣଙ୍କ ପାଇଁ ଭଲ। ମକର ରାଶି 21/10, 22/10, 23/10 ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଫଳ ମିଳିବ। ଆପଣ ଯେତିକି ପରିଶ୍ରମ କରିବେ ସେତିକି ଫଳ ଆପଣ ପାଇବେ। ଆଜି ଆପଣଙ୍କର କୌଣସି ଦେବଦର୍ଶନ ବା ତୀର୍ଥ ଦର୍ଶନ କରିବାର ଯୋଗ ଅଛି। ଆଜି ଆପଣଙ୍କ କାର୍ଯ୍ୟାଳୟ ପୂର୍ବବତ ରହିବ, ପାରିବାରିକ ଶାନ୍ତି ମଧ୍ୟ ରହିବ, ପଡ଼ୋଶୀଙ୍କ ସାଙ୍ଗେ ସମ୍ପର୍କ ପୂର୍ବବତ ରହିବ। ଆଜି ଆପଣଙ୍କ ଦିନଟି ମିଶ୍ରିତ ଫଳ ମିଳୁଥିବାରୁ ଭଲ ଏବଂ ମନ୍ଦ ଉଭୟ ଫଳ ପାଇବେ। ଯଦି ଆପଣ ଦକ୍ଷିଣକାଳୀଙ୍କ ପାଖରେ 7ଟି ଅପରାଜିତା ଫୁଲ ଅର୍ପଣ କରନ୍ତି ତାହେଲେ ଅଶୁଭ ଫଳ ଅନେକାଂଶ ଦୂର ହୋଇ ତାହା ଶୁଭ ଫଳ ପ୍ରଦାନ କରିବ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 23/11, 24/11 ଏବଂ 25/11 ଆଜି ଆପଣ ଶାରୀରିକ କଷ୍ଟ, ମାନସିକ କଷ୍ଟ ଭୋଗ କରିବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ସନ୍ତାନ ହେତୁକ ପୀଡ଼ା ଅନୁଭବ କରିବେ, ସ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ, କୌଣସି ଗୁରୁଜନଙ୍କର ମଧ୍ୟ ଶରୀର ଅସୁସ୍ଥ ହୋଇପାରେ। ଆଜି ଆପଣଙ୍କର କାର୍ଯ୍ୟାଳୟ ପୂର୍ବବତ ରହିବ, ସମାଜରେ ସମ୍ମାନ ମଧ୍ୟ ପୂର୍ବବତ ରହିବ। କିନ୍ତୁ ଆପଣଙ୍କର ଆଜି କ'ଣ ଯଦି ବାକ୍ ସଂଯମତା ନ ରଖନ୍ତି ତାହେଲେ କାହା ସଙ୍ଗେ ମାନମନାନ୍ତର ହୋଇପାରେ। ଆଜି ଆପଣଙ୍କ ପାଇଁ ଏହିଭଳି ଭାବେ ମିଶ୍ରିତ ଫଳ ଆପଣ ଆଜି ପାଇବେ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି 25/12, 26/12, 27/12 ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଭଲରେ କଟିବ ନାହିଁ। ଆଜି ଆପଣଙ୍କ ଚିଡ଼ିଚା ସ୍ୱଭାବ ପାଇବ, ତାହା ପରିବାର କ୍ଷେତ୍ରରେ ପ୍ରତିଫଳିତ ହେବ, ବନ୍ଧୁବର୍ଗରେ ଅପ୍ରିୟ ହେବେ, କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କ କୌଣସି ପ୍ରକାର ସହଯୋଗ ପାଇବେ ନାହିଁ। ଅପରନ୍ତୁ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ବିରକ୍ତିଭାବ ପ୍ରକାଶ କରିପାରନ୍ତି। ଆଜି ଆପଣ ଜଗି ରଖି ଚଳନ୍ତୁ, କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା ଆବଶ୍ୟକ ଠାରୁ ଅଧିକ କୌଣସି ଜିନିଷ ଆଜି ଆପଣ କିଣନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ଆର୍ଥିକ କ୍ଷତିର କାରଣ ହେବ। ତେଣୁ ଆଜି ଆପଣ ଯଦି ବୃହସ୍ପତିଙ୍କ ଆରାଧନା କରନ୍ତି ଏବଂ ତାରାଙ୍କର ମନ୍ତ୍ର ଜପ କରନ୍ତି ତାହେଲେ ଆପଣଙ୍କର ଅଶୁଭ ଫଳ କିଞ୍ଚିତ ମାତ୍ରାରେ ନିଶ୍ଚୟ ଦୂରୀଭୂତ ହେବ।
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସହ 12ଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣଙ୍କ ସାଙ୍ଗେ ପୁଣି ଦେଖାହେବ ଆଗାମୀ କାଲି ଏହି ସମୟରେ ଏହି ଚ୍ୟାନେଲରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।